ଜମ୍ମୁ କାଶ୍ମୀର କେବେ ଫେରି ପାଇବ ରାଜ୍ୟ ମାନ୍ୟତା? ଆସନ୍ତା ଗୁରୁବାର ଏନେଇ ସକାରାତ୍ମକ ବିବୃତ୍ତି ରଖିବେ କେନ୍ଦ୍ର ସରକାର। ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଧାରା 370 ଉଚ୍ଛେଦ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ରକୁ ପ୍ରଶ୍ନ କରିଥିଲେ, କେବେ ରାଜ୍ୟ ମାନ୍ୟତା ଫେରି ପାଇବ ଜମ୍ମୁ କାଶ୍ମୀର? ଏକ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିହେବ କି? କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଦେଇହେବ କି? ଜମ୍ମୁ କାଶ୍ମୀରରେ କେବେ ହେବ ନିର୍ବାଚନ? ଏସବୁର ପରିସମାପ୍ତି ହେବା ଆବଶ୍ୟକ। ଜମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ଫେରିବ ତାହା ଜଣାଅ ବୋଲି କେନ୍ଦ୍ରକୁ କହିଥିଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ରାଜ୍ୟ ମାନ୍ୟତା ଫେରି ପାଇବା ନେଇ ଗୁରୁବାର ଜଣାଇବେ କେନ୍ଦ୍ର ସରକାର। ତେବେ ଲଦାଖ ସବୁଦିନ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିବ ବୋଲି ତୁଷାର ମେହେଟା ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇଥିଲେ। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ଓ ଲଦାଖକୁ ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଥିଲେ। ଧାରା 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ଚାଲିଛି।